ସପୋର୍ଟ କରିବା। ଆଣ୍ଡ ମୋଷ୍ଟ ଅଫ୍ the ଟାଇମ୍ରେ ଆମେ ଆକ୍ଚୁଆଲି ଆଗକୁ ଯିବା ପାଇଁ ଖାଲି ଆମେ ଓଡ଼ିଆକୁ ଟିକେ ସପୋର୍ଟ ଯଦି କରିପାରିବା ବୋଲେ କହିଲେ ଆମର ମଧ୍ୟ ଫ୍ୟୁଚର୍ ବହୁତ ଭଲରେ ହେଇପାରିବ।
ଓଡ଼ିଆ ଚଳଚ୍ଚିତ୍ରର ଦିନକୁ ଦିନ ମାନ ବଢ଼ିବାରେ ଲାଗିଲା ବେଳେ ତାହାକୁ ମଜବୁତ କରିବାକୁ ଆଉ ଗୋଟିଏ ଭିନ୍ନ ଧରଣର ଓଡ଼ିଆ ଚଳଚ୍ଚିତ୍ର ରାକେଟ୍ ମୁକ୍ତିଲାଭ କରିଛି। ତେବେ ଏହି ଚଳଚ୍ଚିତ୍ରରେ ମୁଖ୍ୟ ଭୂମିକାରେ ନମ୍ରତା ଥାପା, ହେମନ୍ତ ପାତ୍ର ଓ ଦୁଷ୍ମନ୍ତ ଅଭିନୟ କରିଥିବା ବେଳେ ପ୍ରଯୋଜନାରେ ହେମନ୍ତ ପାତ୍ର ଅଛନ୍ତି ଏବଂ ନିର୍ଦ୍ଦେଶନା ଦେଇଛନ୍ତି ସଂଗ୍ରାମ ମହାନ୍ତି। ଚଳଚ୍ଚିତ୍ରଟିର ଗୀତକୁ ମ୍ୟୁଜିକ୍ ଦେଇଛନ୍ତି ପ୍ରେମାନନ୍ଦ। ଦର୍ଶକ ପସନ୍ଦ କରିଥିଲେ ଚଳଚ୍ଚିତ୍ରଟିକୁ। ଚଳଚ୍ଚିତ୍ରଟି ବହୁତ ଭଲ ଲାଗୁଥିବା ବେଳେ ଚଳଚ୍ଚିତ୍ରଟି ଗୋଟିଏ ୟୁନିକ୍ କାହାଣୀକୁ ନେଇ ନିର୍ମିତ ହୋଇଛି।
କରିଛନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରି ଆକ୍ଚୁଆଲି ଏବେ ଏବେ କିଛି ଟିକେ ନୂଆ ନୂଆ କରିବା ପାଇଁ ଚାହୁଁଛନ୍ତି, so most probably and success ମଧ୍ୟ ହେଉଛନ୍ତି। ଆଣ୍ଡ ଆମେ ଚାହୁଁଛୁ ଯେ ଓଡ଼ିଆ ପବ୍ଲିକ୍ କେମିତି ଆଗକୁ ଆସନ୍ତୁ, ପିକ୍ଚରକୁ ଆହୁରି ମୋଟିଭେଟ୍ କରନ୍ତୁ, ପିକ୍ଚରକୁ ଲାଇକ୍ କରନ୍ତୁ, ସଙ୍ଗସକୁ ଲାଇକ୍ କରନ୍ତୁ, ଇଣ୍ଡଷ୍ଟ୍ରିକୁ ଆହୁରି ବଢ଼ାଇବା। ଲାଇକ୍ ଆମେ ଖାଲି ବାହାର ଦେଶକୁ ଏକା ଖାଲି ଦେଖିକି ଇଂଲିଶ, ହିନ୍ଦୀ ଏ ଯାକ ଏକା ନାହିଁ, ଓଡ଼ିଆ ମଧ୍ୟ କିଛିଟା ଆଗକୁ କରିପାରୁଛି, ତ ତାକୁ ବି ସପୋର୍ଟ କରିବା। ଆଣ୍ଡ ମୋଷ୍ଟ ଅଫ୍ the ଟାଇମ୍ରେ ଆମେ ଆକ୍ଚୁଆଲି ଆଗକୁ ଯିବା ପାଇଁ ଖାଲି ଆମେ ଓଡ଼ିଆକୁ ଟିକେ ସପୋର୍ଟ ଯଦି କରିପାରିବା ବୋଲେ କହିଲେ ଆମର ମଧ୍ୟ ଫ୍ୟୁଚର୍ ବହୁତ ଭଲରେ ହେଇପାରିବ। And I wish you everyone come here and watch this movie and wishing you all the very best to entire crew and the member.
Acting ତ ବହୁତ ଭଲ ହେଇଛି। ଆଉ ବର୍ତ୍ତମାନ ଇଣ୍ଟରଭେଲ୍ ଚାଲିଛି। ବର୍ତ୍ତମାନ କ୍ଲାଇମ୍ୟାକ୍ସର କିଛି ଷ୍ଟାର୍ଟିଂ ହେଇନି। ଫିଲ୍ମ ସିକ୍ୱେନ୍ସ ଗୋଟେ ୱେରେ ଚାଲିଛି, ତା ରିଜଲ୍ଟ କ'ଣ ଆସିବ କିଛି ଜଣାପଡ଼ୁନି। ଇଣ୍ଟରଭେଲ୍ ପରେ ଜଣାପଡ଼ିବ। ଆଉ ଯେହେତୁ ମୁଁ ଗୋଟେ ଓଡ଼ିଆ, ମୁଁ ଓଡ଼ିଆ ଭାଇମାନଙ୍କୁ ରିକ୍ୱେଷ୍ଟ କରୁଛି, ଆସନ୍ତୁ, ଫିଲ୍ମ ଦେଖନ୍ତୁ, ଓଡ଼ିଆ ଫିଲ୍ମର ମଜା ନିଅନ୍ତୁ, ସିନେମା ହଲ୍ର ବିଗ୍ ଥିଏଟରର ମଜା ବି ନିଅନ୍ତୁ।
ପ୍ରାୟତଃ ସମସ୍ତେ କହୁଛନ୍ତି।
ବହୁତ ଡେଭଲପ୍ ହେଇଛି। ଆଗର ଟେକ୍ନୋଲୋଜିକୁ ଏବେର ଟେକ୍ନୋଲୋଜି ଆକାଶ ପାତାଳ ଫରକ ରହୁଛି।
ଆଜିର ୟଙ୍ଗ ଯେଉଁ ମାସ୍ ଅଛନ୍ତି କି ଆମର ସାଧାରଣ ଦର୍ଶକ ବନ୍ଧୁ, କ'ଣ କହିବେ, କ'ଣ ମେସେଜ ଦେବାକୁ ଚାହୁଁଛନ୍ତି?
ମନୋରଞ୍ଜନ ପାଇଁ ବେଳେବେଳେ ଆସନ୍ତୁ। ମୁଁ ବି ମୋ ଲାଇଫ୍ ଯେତିକି ବର୍ଷ ହେଇଛି, ପାଖାପାଖି 50 ହେଲାଣି ମୋତେ, ମୁଁ 5ଟା ଫିଲ୍ମ ହଲ୍ରେ ଦେଖିନି। ଇଏ ହେଉଛି ମୋର 5 ନମ୍ବର ଫିଲ୍ମ। ସେମାନଙ୍କର ପୁରୁଣା ଫିଲ୍ମରେ ଗୋଟେ ଫ୍ୟାମିଲି ଷ୍ଟୋରି ରହୁଥିଲା, ବର୍ତ୍ତମାନର ଫିଲ୍ମରେ ହେଉଛି ମିକ୍ସ କ୍ଲାଇମେଟ୍ ରହୁଛି ସବୁ।
ଯେହେତୁ ବହୁତ ଦିନ ପରେ ନମ୍ରତା ମ୍ୟାମ୍କୁ ଆମେ ସ୍କ୍ରିନ୍ରେ, ମାନେ ମୁଁ ଦେଖୁଛି, ପିଲାଦିନରୁ ତାଙ୍କୁ ବହୁତ ହି ଦେଖିଛି, ତ ବହୁତ ହି ଖୁସି ଲାଗିଲା ସେ ଜିନିଷଟା କି ମ୍ୟାମ୍ ପୁଣି ମାନେ କମ୍ ବ୍ୟାକ୍ କଲେ। ଆଉ ଏବେ ଯାଏଁ ତ ସମସ୍ତଙ୍କର ଆକ୍ଟିଂ ବହୁତ ହି ଭଲ ହେଇଛି ଆଣ୍ଡ ଖାସ୍ କରି ମୋତେ ସିନେମାଟୋଗ୍ରାଫି ବହୁତ ଭଲ ଲାଗିଲା। ଆଉ ଏବେ ତ ଅଧା ହେଇଛି, ଏବେ ଯାଏଁ ତ ଗୋଟେ ଫ୍ଲୋରେ ଚାଲିଛି। ଏବେ ଯାଏଁ ଜଣାପଡ଼ୁନି କି ଆକ୍ଚୁଆଲି ଫିଲ୍ମର ଲାଇକ୍ we କ'ଣ, ସସ୍ପେନ୍ସରେ ହିଁ ଅଛି। ଯେହେତୁ ଇଣ୍ଟରଭାଲ୍ ଯାଏଁ ଏକଦମ ସସ୍ପେନ୍ସରେ ଅଛି, ଏଇଠୁ ଜଣାପଡ଼ିବ ଆକ୍ଚୁଆଲି ସିନେମା କ'ଣ। ତ ସମସ୍ତଙ୍କୁ କହିବି, ଆଟଲିଷ୍ଟ ଓଡ଼ିଆ ଫିଲ୍ମ ଯେହେତୁ ମାନେ ଗୋଟେ ଇଏରେ ରହିଯାଇଥିଲା, ବଟ୍ ଏବେ ନୂଆ ନୂଆରେ ପୁଣି ସେମାନେ ନୂଆ ନୂଆ ଜିନିଷ ଟ୍ରାଏ କରୁଛନ୍ତି। ଆଣ୍ଡ ସବୁ ଫିଲ୍ଡରେ, ସିନେମାଟୋଗ୍ରାଫି ହଉ, ଡାଇରେକ୍ଟର ହଉ ୟା ଫିର୍ ପ୍ରଡ୍ୟୁସର, ଆକ୍ଟର, ସମସ୍ତେ ଜିନିଷଟାକୁ ମାନେ ଡେଭଲପ୍ କରିବା ପାଇଁ ଟ୍ରାଏ କରୁଛନ୍ତି। ତ ଅଡ଼ିଏନ୍ସକୁ ବସ୍ ଗୋଟେ ଜିନିଷ କହିବି କି ଆଟଲିଷ୍ଟ ଆପଣ ଆସନ୍ତୁ, ଥିଏଟର ଆସନ୍ତୁ, ଥିଏଟର ଆସିକି ଦେଖନ୍ତୁ। ଫିଲ୍ମ ଭଲ ହଉ, ଖରାପ ହଉ, ଆପଣଙ୍କର ଯାହା ବି ଅନେଷ୍ଟ ରିଭ୍ୟୁ ଅଛି ସେଇଟା ଆପଣ କୁହନ୍ତୁ। ଯେଉଁ ଯାଏଁ ଆପଣ ନ କହିବେ, ମେ ବି ଏଜ୍ ଏନ୍ ଆକ୍ଟର ମୁଁ କହିବା ପାଇଁ ଚାହିଁବି କି ସେମାନେ ଜାଣିପାରିବେନି, କାରଣ ଆମ ବି ଜଣେ ଦେଖିଲା ପରେ ଆମେ ଜାଣିବା ଏଇ ଜିନିଷଟା ଆମର ଭୁଲ ଅଛି। ତ ଆପଣମାନେ ଆସନ୍ତୁ, ଦେଖନ୍ତୁ, ଓଡ଼ିଆ ଫିଲ୍ମକୁ ସପୋର୍ଟ କରନ୍ତୁ। ଦେନ୍ ହିଁ ଜଣା ଆପଣଙ୍କର ରିଭ୍ୟୁରୁ ହିଁ ଜଣାପଡ଼ିବ କି ଆକ୍ଚୁଆଲି ସିନେମା କେମିତି ଆହୁରି ବେଟର୍ ହେଇପାରିବ, ୟା ଫିର୍ ସେ ଜିନିଷଟା ଆମକୁ ଭଲ ଲାଗେ।
ବର୍ତ୍ତମାନ ତ ଆମେ ମୁଭି ଦେଖିକି ଆସିଛୁ। ମୋତେ ପର୍ସନାଲି ବହୁତ ଭଲ ଲାଗିଲା, କିଛିଟା ଡିଫରେଣ୍ଟ ଲାଗିଲା। ଆଣ୍ଡ ଏଇ ଷ୍ଟୋରି ଆକ୍ଚୁଆଲି ବହୁତ ମାନେ ରିଅଲ୍ ଲାଇଫ୍ରୁ
ବିଲଙ୍ଗ କରୁଛି।
ହଁ।
ବହୁତ ଅତି ସୁନ୍ଦର ମୁଭିଟି ଏଇଟା।
ଚଳଚ୍ଚିତ୍ରରେ କାହାର ରୋଲ୍ ସବୁଠୁ ଭଲ ଲାଗିଲା?
ଅଧିକ ତ ଲାଇକ୍ ଫାଦର ଆଉ ଡଟର ରୋଲ୍ ବହୁତ ଭଲ ଲାଗିଲା। ଲାଇକ୍ ଫାଦର ଗୋଟେ ଡ୍ରିମ୍ ଥିଲା କି ବ୍ୟାଡ଼ମିଣ୍ଟନ ଖେଳିବାର ସେ ସବୁ, ସୋ ସେ ଚାହୁଁଥିଲେ କି ତାଙ୍କ ନିଜ ଝିଅ ତାକୁ ମାନେ ପୂର୍ଣ୍ଣ କରୁ।
ନିଜ ଡ୍ରିମ୍କୁ ସକ୍ସେସ୍ କରିବାକୁ ଚାହୁଁଥିଲେ କି ଝିଅ ଥ୍ରୁରୁ। ଆକ୍ଚୁଆଲିରେ ଆମେ I love you movie ଦେଖିଛୁ ଅନୁଭବ ଭାଇଙ୍କର। ତାଙ୍କର ଯେ ହିରୋଇନ୍ ଥିଲେ ନମ୍ରତା ଥାପା।
ନମ୍ରତା ଥାପା।
ତ ତାଙ୍କଠୁ ହିଁ ଆମେ ଟିକେ ଆଗରୁ ଦେଖି ଦେଖି ଆସିଛୁ, ସୋ ତାଙ୍କ ପାଇଁ ଆମେ ଆସିଛୁ ଦେଖିବା ପାଇଁ। ବହୁତ ଭଲ ଲାଗିଲା ମୁଭିଟେ, କିଛି ନୂଆ କରିଛନ୍ତି। ସୋ ଏମିତି କରନ୍ତୁ। ଆଉ ଓଡ଼ିଶାବାସୀମାନଙ୍କୁ କହୁଛି କି ଏମିତି କିଛି ଆସନ୍ତୁ, ଥରେ ଭିଜିଟ୍ କରନ୍ତୁ, କେମିତି ଲାଗୁଛି ନିଜ ରିଭ୍ୟୁ ଦିଅନ୍ତୁ। So thank you so much.
କେମିତି
ବ୍ରହ୍ମପୁରରୁ ସିଦ୍ଧରଞ୍ଜନ ପାଣିଗ୍ରାହୀଙ୍କ ରିପୋର୍ଟ, ଦିଗନ୍ତ ନିଉଜ୍।